ଧନ୍ୟବାଦ ମ୍ୟାଡାମ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ସଭାପତିତ୍ୱ କରୁଥିବା ଆମ ସମସ୍ତଙ୍କର ପ୍ରିୟ ବିଜୁ ମହିଳା ଜନତା ଦଳର ସଭାପତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି ବୃନ୍ଦ, ମୁଁ ସମସ୍ତ କ୍ଷମା କରିବେ, ମୁଁ ସମସ୍ତଙ୍କ ନାଁ ନେଇପାରୁନି, ନେଲେ ବହୁତ ସମୟ ଯିବ। ଏଠାରେ ଉପସ୍ଥିତ ସମସ୍ତ ଭଉଣୀମାନେ, ସମସ୍ତ ଭାଇମାନେ, ଗଣମାଧ୍ୟମର ପ୍ରତିନିଧି, ସମସ୍ତଙ୍କୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆମକୁ ଉଦ୍ବୋଧନ ଦେବେ, କିନ୍ତୁ ତା ପୂର୍ବରୁ ମାତ୍ର ଦୁଇ ପଦ କଥା କହିବି। କିଛି ଦିନ ପୂର୍ବରୁ ଆମେ ସମସ୍ତେ ମାର୍ଚ୍ଚ 5 ତାରିଖ, ବେଶୀ ଦିନ ହେଇନି, ଆମେ ସମସ୍ତେ ଶପଥ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ରହିଛି ଓଡିଶାକୁ ଏକ ସଶକ୍ତ, ସମୃଦ୍ଧ, ସ୍ୱାଭିମାନ ନବୀନ ଓଡିଶାରେ ପରିଣତ କରିବା ପାଇଁ, ସେଥିରେ ଆମେ ସମସ୍ତେ କୋଉଠି ନା କୋଉଠି ଗୁଣ୍ଡୁଚି ମୂଷା ଭଳି ସାହାଯ୍ୟ କରିବା। ଏ ଶପଥ ଆମେ ସମସ୍ତେ, ମୁଁ ଭାବୁଛି ଏଠି ଉପସ୍ଥିତ ସମସ୍ତ ଭାଇ ଭଉଣୀ, ବିଶେଷ କରି ଭଉଣୀ ମାନେ ମଧ୍ୟ ନେଇଛନ୍ତି। ସେତେବେଳେ ଯାଇକି ସଶକ୍ତ, ସମୃଦ୍ଧ, ସ୍ୱାଭିମାନ ଓଡିଶା ହେଇପାରିବ, ଯେତେବେଳେ ମହିଳାମାନେ ସଶକ୍ତ ହେବେ, ଯେତେବେଳେ ମହିଳାମାନେ ସମୃଦ୍ଧ ହେବେ, ସ୍ୱାଭିମାନ ସହକାରେ ଜିତିବେ।
ସମସ୍ତଙ୍କୁ ଅନୁରୋଧ, ଆପଣ ମାନେ ଟିକେ ବସି ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଏବେ ଆସିବ।
ସମ୍ମାନର ସହିତ ବଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଆଜି ଓଡିଶାକୁ ଏକ ଉଦାହରଣ ସୃଷ୍ଟି କରିଛି। ଓଡିଶା ଆଜି ବିଶ୍ୱ ଦରବାରରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏକ ନାଁ କମେଇଛି। ଏ କଥା ତାଙ୍କ ପୂର୍ବରୁ ତାଙ୍କର ପୂଜ୍ୟ ପିତା, ଯିଏକି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ମହିଳା ସଶକ୍ତିକରଣ କଥା ଚିନ୍ତା କରିଥିଲେ, ଯୋଉଥିପାଇଁ ସେ 33% ରିଜର୍ଭେସନ କଥା ଆରମ୍ଭ କରିଥିଲେ। ତା ସହିତ ମଜୁରୀ, ଆମର ମହିଳା ନିଗମ ପ୍ରତିଷ୍ଠା ଏବଂ ମହିଳାମାନଙ୍କୁ ନ୍ୟାୟ ଦବା ପାଇଁ ମହିଳା କମିଶନ ମଧ୍ୟ ପ୍ରତିଷ୍ଠା କରିଥିଲେ। ତାଙ୍କ ସୁଯୋଗ୍ୟ ପୁତ୍ର ଆଉ ଦୁଇ ପାଦ ଆଗକୁ ଯାଇକି ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ମା ମାନେ ଯେତେବେଳେ ଆଗରୁ ଗାଁ ଦାଣ୍ଡରେ ଯାଉଥିଲେ, କୋଉ କାହାର ସ୍ତ୍ରୀ, କାହାର ଝିଅ, କାହାର ଭଉଣୀ, ଏଇଭଳି ଭାବରେ ପରିଚୟ ପାଉଥିବା ମା ମାନେ ଆଜି ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି, ଯୋଉଥିରେ କି ସେ କାହାର ପ୍ରେସିଡେଣ୍ଟ, କୋଉ ଏସଏଚଜି ର ଟ୍ରେଜରର, କୋଉ ଏସଏଚଜି ର ସେକ୍ରେଟାରୀ ଭାବରେ ଆଜି ପରିଚୟ ଚିହ୍ନଟ ହଉଛନ୍ତି। ଖାଲି ସେତିକିରେ ସେ ରୁକି ଯାଇ ନାହାନ୍ତି, ଆହୁରି ଆଗକୁ ନବା ପାଇଁ ଏଥର ବଜେଟରେ ଯୋଉଭଳି ହାତ ଖୋଲିକି ପାଣ୍ଠିର ବ୍ୟବସ୍ଥା କରିଛନ୍ତି, ସେ କଥା ଅଲରେଡି ମ୍ୟାଡାମ କହିସାରିଛନ୍ତି। ମା ମାନେ ଆଜି ସେଇ ପିଠାପଣାରୁ ଉପରକୁ ଆସିକି ଯୋଉ ଉଦ୍ୟୋଗୀ ହେବେ, କିଭଳି ଭାବରେ ଆମେ ସ୍ମଲ ସ୍କେଲ ଆଉ ମିଡିୟମ ସ୍କେଲ ଏଣ୍ଟରପ୍ରେନରସିପ ହେବେ, ସେଇଟା ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ସେତିକି ନୁହେଁ, ସେ ବି ଅର୍ବାନ ଲୋକାଲ ବଡି ଯୋଉ ଗୁଡିକ ରହିଛି, ସେଥିରେ ଯୋଉ ମା ମାନେ ରହିଛନ୍ତି, ଯୋଉ ଏସଏଚଜି ଗ୍ରୁପ ଭଉଣୀ ମାନେ ରହିଛନ୍ତି, ସମସ୍ତେ କିଭଳି ଭାବରେ ଲିଡରସିପ, ନେତୃତ୍ୱ ନେବେ, ଲିଡରସିପ ତିଆରି ହବ ତାଙ୍କର, ସେ ନେଇକି ମଧ୍ୟ କୋଭିଡ ପରବର୍ତ୍ତୀ ପର୍ଯ୍ୟାୟରେ ମୁକ୍ତା ଯୋଜନା କଲେ। ଯୋଉ ମୁକ୍ତା ଯୋଜନାରେ ଆପଣ ଜାଣିକି ବିଶ୍ୱାସ କରିବେନି, H&UD department 100 କୋଟି ଟଙ୍କା ପୂରଣ କରିଛି, ଯୋଉଥିରେ ଏସଏଚଜି ମା ମାନଙ୍କ ପାଖକୁ 7.5% ଯାଇଛି। ଆଜି ମା ମାନେ କଣ୍ଟ୍ରାକ୍ଟ କରୁଛନ୍ତି, ଯୋଉ କଥା କହୁଥିଲେ ମୀରା। ମା ମାନେ ଆଜି କହୁଛନ୍ତି କେତେ ସିମେଣ୍ଟରେ କେତେ ବାଲି ପଡିଲେ ଏ କନଷ୍ଟ୍ରକ୍ସନ କାମ ଭଲ ହେଇପାରିବ। ରାସ୍ତା କାମ ଠାରୁ ଆରମ୍ଭ କରି ପୋଖରୀର ରେଜୁଭିନେସନ ଏବଂ ବ୍ୟୁଟିଫିକେସନ କାମ ମଧ୍ୟ ମା ମାନେ କରିକି ଦେଖାଉଛନ୍ତି। ତାର ଉଦାହରଣ ହଉଛି ନିକୋ ପାର୍କ। ଆପଣ ମାନେ ଯାଆନ୍ତୁ ନିକୋ ପାର୍କ, ଯିଏକି ଆବର୍ଜନାମୟ ହେଇକି ପଡିଥିଲା, ସେ ନିକୋ ପାର୍କ ମା ମାନେ, ଏଇ ଭଉଣୀ ମାନେ ତାଙ୍କରି ହାତରେ ଆଜି ତାକୁ ଏକ ସୁନ୍ଦର ବଗିଚାରେ ପରିଣତ କରିସାରିଲେଣି। ଇଏ ହଉଛି ମା ମାନଙ୍କର ଅବଦାନ। ଯୋଉ ମା ପିଲାକୁ ମଣିଷ କରିପାରେ, ଯୋଉ ମା ପରିବାରକୁ ଆଗକୁ ନେଇପାରେ, ସେ ମା ସବୁ କିଛି କରିପାରେ। ଏ ବିଶ୍ୱାସ ସ୍ୱର୍ଗତ ବିଜୁ ବାବୁଙ୍କର ଥିଲା। ଏ ବିଶ୍ୱାସ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଅଛି। ତେଣୁ ତାଙ୍କର ଯୋଉ ସ୍ୱପ୍ନ ରହିଛି ସଶକ୍ତ ଓଡିଶା, ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ଓଡିଶାରେ ଆମେ ସମସ୍ତେ ହାତକୁ ହାତ ମିଳେଇବା। ମୋର ଏଠି ଯୋଉ ଭଉଣୀ ଆସିଛନ୍ତି ସମସ୍ତେ ସଶକ୍ତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଯାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ସବୁକୁ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚାନ୍ତୁ, ଯୋଉଥିରେ ପ୍ରତି ଘର ନୁହଁ, ପ୍ରତି ହୃଦୟରେ ନବୀନ ଆଉ ଶଙ୍ଖ ରହିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।